ତାକୁ କାର୍ଯ୍ୟକାରୀ କରିବା ପାଇଁ ସେହି ଅନୁଯାୟୀ ଆମର ଯୋଉ କିଛି ନିର୍ଦ୍ଦିଷ୍ଟ କିଶୋର ନ୍ୟାୟ ଆଇନରେ ରେଜିଷ୍ଟ୍ରିଭୁକ୍ତ ପଞ୍ଜୀକୃତ ଯୋଉ ଶିଶୁ ଯତ୍ନ ଅନୁଷ୍ଠାନ ରହିଲେ, ସେଠି କେବଳ ଅର୍ଫାନ, ଆବାଣ୍ଡନ, ସରେଣ୍ଡର, ଅର୍ଥାତ୍ ଅର୍ଫାନ କହିଲେ ପିତାମାତା ସଙ୍ଗେ ସଙ୍ଗେ ତାଙ୍କର ଆହୁରି କେହି ବି ନଥିବେ। ତାପରେ ଆବାଣ୍ଡନ କହିଲେ ଯୋଉଟା ଅବିବାହିତ ମା ମାନେ ଛୁଆଙ୍କୁ ଫିଙ୍ଗି ଦଉଛନ୍ତି ବା କୌଣସି ଛୁଆ ଯଦି ଆସିଛି ଆମର ଯତ୍ନ ଓ ସୁରକ୍ଷା ବଳୟ ଭିତରକୁ, ତାଙ୍କର ପରିଚୟ ମିଳିପାରୁନାହିଁ, ଖବରକାଗଜରେ ତାହା ପ୍ରକାଶ କଲା ପରେ ମଧ୍ୟ ତାର କେହି ଲୋକ ବାକ ନାହାନ୍ତି, ତାହେଲେ ସେଇଟା ଆବାଣ୍ଡନ। ତାପରେ ସରକାରଙ୍କୁ ସମର୍ପିତ କରିଦେବାଟା ଯୋଉଟା ସରେଣ୍ଡର କୁହାହଉଛି, ସେଇ କିସମର ଶିଶୁ ରହିବେ। ତା ବାଦ ଆଉ ଯୋଉ ଶିଶୁମାନେ ରହିବେ, ସେଇ ଶିଶୁମାନେ ହେଲେ ଯେ ଚାଇଲ୍ଡ ଅଫ ଅନଫିଟ୍ ପ୍ୟାରେଣ୍ଟ, ଅର୍ଥାତ୍ ଯେଉଁ ଶିଶୁମାନେ ଅଛନ୍ତି ତାଙ୍କର ବାପ ମା ମାନେ ଅଯୋଗ୍ୟ ଥିବେ ଶାରୀରିକ, ଆର୍ଥିକ ଏଇ ସ୍ତରରେ। ଆଉ ଗୋଟେ କିସମର ଶିଶୁ ରହିବେ, ସେମାନେ ହେଲେ child of non visiting parent, ଅର୍ଥାତ୍ ଗୋଟେ ଶିଶୁ ଅଛି, ଶିଶୁ ପାଇଁ ବର୍ଷକ ଭିତରେ ଯେତେ ଖବର ଦେଲେ ମଧ୍ୟ ଆସୁନାହାନ୍ତି। ଏଇ କିସମର ଶିଶୁ ବାହାରେ କୁଆଡୁ ଯଦି ପଳେଇ ଆସିଛି ଶିଶୁ, କୋଉ ଶିଶୁ ହଜି ଯାଇଛି, କୋଉ ପରିଚୟହୀନ ଶିଶୁକୁ ରେସ୍କ୍ୟୁ କରାହେଇଛି ଅସୁବିଧା ପରିସ୍ଥିତିରୁ, ତା ବାହାରେ ଯୋଉଟା ପୋକ୍ସୋ ଭିକ୍ଟିମ, ଅର୍ଥାତ୍ ଯୋଉ ହଜାରେ ଝିଅ ହେବା କଥା, ଯଦି ଏଇ ସଂଖ୍ୟା ଅନୁପାତ ବହୁତ ପରିମାଣରେ କମିଯିବ। ବର୍ତ୍ତମାନ ତ ଘୋର ଅଭାବ ରହିଛି ଝିଅମାନଙ୍କ ପୁଅମାନଙ୍କ ପାଇଁ। ଆପଣମାନେ ନିଜେ ତଥ୍ୟାବଳକୁ, ଡାଟା ଇନଫର୍ମେସନ ଯୋଉଟା ରହୁଛି, ତାହାକୁ ଅନୁଶୀଳନ କଲେ ଜାଣିପାରିବେ। ଯେହେତୁ 1000 ବା 100 ପୁଅକୁ 100 ଝିଅ ଦରକାର, ଯଦ୍ୱାରା ପରିବାର ଗଠନ ହେଇପାରିବ, ସ୍ୱାମୀ ସ୍ତ୍ରୀ ରହିପାରିବେ, ପରବର୍ତ୍ତୀ ବଂଶଧର ରଖି ସରକାରଙ୍କ ଗୋଟେ ଇଏ ଅତି ଉତ୍କୃଷ୍ଟ ଯୋଜନା NCPC PCNPNDT Act ଯୋଉଟା ରହିଲା। ତାପରେ ଆମେ ଯେତେବେଳେ ଆସିବା, ମା ଗର୍ଭ ସଞ୍ଚରଣ ହେଲା ପରେ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଯୋଉଟା ରହିଛି, ଆପଣଙ୍କର ଜାତୀୟ ଟୀକାକରଣ ଯୋଜନା, ସେଇ ଯୋଜନାରେ ସରକାର ଗର୍ଭସ୍ଥ ଶିଶୁ କେମିତି ସୁସ୍ଥ ସବଳ ଏବଂ ହେଇ, ତାପରେ ଆମର ଯୋଉଟା ପୋଷଣ ଏବଂ ମମତା ଯୋଜନାରୁ ଦିଆହେଉଛି, ଆର୍ଥିକ ହଉ ବା ପୁଷ୍ଟିକର ଖାଦ୍ୟ ହଉ, ଟୁ ଏଜୁକେସନ ଆକ୍ଟ ବା Free and Compulsory Education Act ଯୋଉଟା ଆସିଲା 2009ରେ। ଏବେ ତ ଆପଣମାନେ ଜାଣିଛନ୍ତି ନ୍ୟୁ ଏଜୁକେସନ ପଲିସି ରହିଛି, ସେଥିରେ ମଧ୍ୟ ଯୋଉଟା 6ରୁ 14